ଛୁଆମାନେ ସପ୍ତାହରେ ୩ଦିନ ଏମିତି ଖାଇବେ। ଆପଣମାନେ ବି ଥରେ ନିହାତି ବନାନ୍ତୁ ଏଇ ଜଳଖିଆ। ହାଫ୍ କପ୍ ସୁଜିରେ ବନେଇବା ଆଉ ଏଇ ଜଳଖିଆର ସ୍ୱାଦ ନୁଡ଼ୁଲ୍ସ ମ୍ୟାଗିକୁ ଟକ୍କର ଦେବ ଆଉ ତା'ର ସ୍ୱାଦ ମିଳିବ। ନିଶ୍ଚୟ ଥରେ ବନାନ୍ତୁ ଆଉ କମ୍ ସମୟରେ ବନିବ। ତ ଆଜି ଆପଣଙ୍କ ସହିତ ସେୟାର କରୁଛି ଏଇ ନୂଆ ଜଳଖିଆ ରେସିପି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ହେଲ୍ଦି ଆଉ ଟେଷ୍ଟି ରହିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ଏଇ ଜଳଖିଆ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ 10ରୁ 15 ମିନିଟ୍ରେ ଏଇ ଜଳଖିଆ ବନିବ। ଦେଖିପାରୁଥିବେ ଏହାର ଲୁକ୍ କିପରି ଦେଖାଯାଉଛି। ଯେମିତି ଦେଖାଯାଉଛି, ସ୍ୱାଦିଷ୍ଟ ସେହିପରି ରହିଛି। ତ ଆସନ୍ତୁ ଆମେ ଏ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏବେ ଦେବା ଗିନା ବା କପ୍ରେ ଗୋଟେ ଆମେ ପାଣିର ମେଜରମେଣ୍ଟ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଚିଲି ଫ୍ଲେକ୍ସ ଦେବା ଆଉ କିଛି ଧନିଆ ପତ୍ର ଦେବା। ଏସବୁକୁ ଏବେ ଆମେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ପାଣି ଟିକେ ଏଇଠି ଗରମ ହେଇଯିବ। ତ ଯେଉଁ କପ୍ ବା ଗିନାରେ ପାଣି ନେବା, ସେଇ କପ୍ ବା ଗିନାରେ ଆମେ ଗୋଟେ ଗିନା ସୁଜି ନେବା। ତ ଏଇଠି ଦେଖନ୍ତୁ, ସୁଜି ନେଇଛି ଆଉ ଏବେ ଗୋଟେ ଆମେ ଗୋଲା ପ୍ରସ୍ତୁତ କରିବା। ତ ଏହିପରି ପ୍ୟାନ୍ରୁ ଯଦି ଗୋଲା ଛାଡ଼ି ଯାଇଛି, ଜାଣିବା ଯେ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତାପରେ ଏବେ ୟାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ତାପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ସେଇ ପ୍ୟାନ୍ରେ ଏବେ ଗୋଟେ ଚାମଚ ଆମେ ତେଲ ଦେବା ଆଉ ଏଇଠି ଅଳ୍ପ ଦେବା ଗୋଟା ସୋରିଷ, ଗୋଟା ଜିରା। ତାପରେ ଏଇଠି କିଛି ଭୃସୁଙ୍ଗା ପତ୍ର ଦେବା। ଏସବୁ ଦେଇସାରିଲା ପରେ ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବା ଆଉ ଏସବୁକୁ ଏବେ ଟିକେ ଆମେ ମିକ୍ସ କରିବା। ଆଉ ପିଆଜର ଟିକେ କଞ୍ଚାପଣ ଗଲା ପରେ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ଦେବା ଗୋଟେ ଚାମଚ। ଯଦି ରସୁଣ ପିଆଜ ଖାଆନ୍ତିନି, ତାହେଲେ ଏଇ ଦୁଇଟା ସ୍କିପ୍ କରିବେ। ଟିକେ ଭଜା ହେଇଗଲା ପରେ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେବା। ତାକୁ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କାଟିଦେବା ଆଉ ତାକୁ ନେବା। ତାପରେ ଟମାଟୋ ଟିକେ ଭଜା ହେଲା ପରେ ଏଇଠି ଗୋଟେ ଗିନା ମଟର ନେବା ଆଉ ଅଳ୍ପ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଦେଇସାରିଲା ପରେ ଏବେ ମିକ୍ସ କରିବା ଆଉ ଟମାଟୋକୁ ଏଇଠି ସିଝିବା ପାଇଁ ଛାଡ଼ିଦେବା। ତ କିଛି ସେକେଣ୍ଡ ବା କିଛି ମିନିଟ୍ ପରେ ଆମେ ଏହିପରି ମିକ୍ସ କଲା ପରେ ଟମାଟୋକୁ ଆମେ ଏଇଠି କଭର୍ କରିଦେବା। ଟମାଟୋ ଆଳୁ, ସରି, ଟମାଟୋ ଆଉ ଗ୍ରୀନ୍ ମଟର ସିଝିଯିବ। ତ ଏଇଠି 2ରୁ 3 ମିନିଟ୍ ପରେ ଆମେ କଭର୍ ଖୋଲିବା। ଏଇଠି ଦେଖନ୍ତୁ, ଟମାଟୋ, ଗ୍ରୀନ୍ ମଟର ଏଇଠି ସିଝି ଆସିଛି। ତ ଆମେ ଖୁସୁଣି ସାହାଯ୍ୟରେ ଟିକେ ଟମାଟୋକୁ ଏଇଠି ଦବେଇ ଦେବା ବା ହାଲକା ହାଲକା କରି ଦବେଇ ଦେଲେ ଟମାଟୋ ପୁରା ମିକ୍ସ ହେଇଯିବ। ଏବେ ପାଣି ନେବା ଆମେ ହାଫ୍ ଗିନା। ତାପରେ ଦେବା ଏଇଠି ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର ନାହିଁ, ଚାଟ୍ ମସଲା ଦେଇପାରିବେ। ଏସବୁକୁ ଦେଇସାରିଲା ପରେ ଆଉ ଥରେ ଏବେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଟମାଟୋ ପୁରା ମିକ୍ସ ହେଇଯାଇଛି ବା ମେଲ୍ଟ ହେଇଯାଇଛି ଆଉ ଗ୍ରୀନ୍ ମଟର ବି ସିଝି ଆସିଛି। ତ ଏବେ କ'ଣ କରିବା ନା ଆମେ ପାଣି ନେବା ଗୋଟେ ଗ୍ଲାସ୍। ତ ଗ୍ଲାସ୍ କିମ୍ବା କପ୍ରେ ମେଜରମେଣ୍ଟ କରିବେ। ତ ଏଇଠି ଗ୍ଲାସ୍ରେ ନେଇଛି ଗୋଟେ ଗ୍ଲାସ୍ ପାଣି। ଏବେ କଭର୍ କରିଦେବା। ଟିକେ ମିକ୍ସ କଲା ପରେ କଭର୍ କରିଦେବା। ତାପରେ ସାଇଡ଼୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଏବେ କଭର୍ କରି ରଖିଥିବା ଯେଉଁ ଆମର ସୁଜିର ଗୋଲା, ତାକୁ କଭର୍ କାଢ଼ି ଏଇଠି ମିକ୍ସ କରିବା। ତ ପୁରା ଚିକଣ କରିବା। ଏଇଠି ଦେଖିପାରୁଥିବେ, ପୁରା ଚିକଣ କରି ମିକ୍ସ କରିଦେଇଛି। ହାତରେ ତେଲ କିମ୍ବା ଟିକେ ପାଣି ନେଇ ମିକ୍ସ କରିବେ, ବହୁତ ବଢ଼ିଆ ହେବ। ଏବେ ଛୋଟ ଛୋଟ ଗୋଲା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ପେଡ଼ା ସାଇଜ୍ର ଛୋଟ ଛୋଟ ଗୋଲା ପ୍ରସ୍ତୁତ କରୁଛି। ଏହିପରି ଚେପ୍ଟା, ଏହିପରି ସବୁ ଆମେ ବନେଇଦେବା। ଆଉ ଏଇ ଜଳଖିଆ ବନେଇବା ବହୁତ ସହଜ। ଆପଣମାନେ ଏହିପରି ପ୍ଲେନ୍ ବି ବନେଇ ପାରିବେ ଆଉ ଏହାର ସେପ୍ ବି ଯଦି ଅଲଗା ଦେବା ପାଇଁ ଚାହାନ୍ତି, କରିପାରିବେ। ତ ଏଇଠି ଦେଖନ୍ତୁ, 10ରୁ 12ଟା ଆମର ଏଇଠି ରେଡ଼ି ହେଇଯାଇଛି ଜଳଖିଆ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଶିଶି ନେଇଛି କାଚର। ତ ତାହାକୁ ଏଇଠି ଟିକେ ଆମେ ନୂଆ ଡିଜାଇନ୍ ଦେବା। ଦେଖିବାକୁ ବି ବଢ଼ିଆ ଲାଗିବ, ଖାଇବାକୁ ବି ଟେଷ୍ଟ ରହିବ। ତ ଯଦି ଆପଣମାନେ ପ୍ଲେନ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଶିଶିର ଛୋଟ ଶିଶି ନେଇଛି। ଯଦି ଆପଣଙ୍କ ପାଖରେ ଶିଶି ନାହିଁ, ପ୍ଲେନ୍ ବି କରିପାରିବେ। ତ ଏହିପରି ସବୁ ଡିଜାଇନ୍ କରିବା। ଏପଟେ ଦେଖନ୍ତୁ, ଆମର ଫୁଟି ଯାଇଛି ପୁରା। ମିକ୍ସ ବି କରିଦେବା ଟିକେ।
ଆଉ ଏହିପରି ରହିବ। ଆଉ ଫୁଟୁଥିବା ସମୟରେ ହିଁ ଆମେ ଏଇ ସୁଜିର ଏଇ ଜଳଖିଆକୁ ଦେବା ଆଉ 2ରୁ 3 ମିନିଟ୍ ଆଉ ଥରେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପରେ ଦେଖନ୍ତୁ ଏହାର ଫାଇନାଲ୍ ଲୁକ୍। ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଏହିପରି ଟିକେ ଟିକେ ଝୋଳ ଥିବ ରଖିବା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ନୁଡ଼ୁଲ୍ସ ମ୍ୟାଗିର ସ୍ୱାଦ ଆସିବ। ଏବେ ତା ଉପରେ ଟିକେ ଆମେ ଧନିଆ ପତ୍ର ଦେବା ଆଉ ମିକ୍ସ କରିବା। ଦେଖିପାରୁଥିବେ ଏହାର ଲୁକ୍ କେତେ ବଢ଼ିଆ ହେଇଛି। ଛୁଆ ହେଉ କିମ୍ବା ବଡ଼ ଲୋକଙ୍କୁ, ସମସ୍ତଙ୍କୁ ଏଇ ଜଳଖିଆ ବହୁତ ପସନ୍ଦ ଆସିବ। ନିଶ୍ଚିତ ଏଇ ଜଳଖିଆ ବନାନ୍ତୁ, ପୁରା ନୂଆ ଆଉ ଟେଷ୍ଟି ହେଲ୍ଦି ଜଳଖିଆ। ଆଶା କରୁଛି ଆପଣଙ୍କୁ ଏଇ ଜଳଖିଆ ରେସିପି ନିଶ୍ଚୟ ଭଲ ଲାଗିବ। ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଉ ଭିଡ଼ିଓ ଏବେ 2ରୁ 3 ଦିନରେ ଗୋଟେ ଭିଡ଼ିଓ ଆସିବ। ନିହାତି ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you.